ପିଲାମାନେ, ଆଜିର ଆମର ବିଷୟବସ୍ତୁ ହେଉଛି ଧ୍ୱନି ତଥା ସାଉଣ୍ଡ ଏବଂ ଆଜି ଆମେ ଏହାର ପ୍ରଥମ ଭାଗ ପଢ଼ିବା। ଏହି ଭାଗରେ ଆମେ ପଢ଼ିବା ଧ୍ୱନିର ସୃଷ୍ଟି କିପରି ହୁଏ, ଧ୍ୱନିର ସଞ୍ଚାରଣ କିପରି ହୁଏ, ଧ୍ୱନି ଗତି କରିବା ପାଇଁ ମାଧ୍ୟମ କାହିଁକି ଦରକାର ଏବଂ ଧ୍ୱନି ତରଙ୍ଗର ଲକ୍ଷଣ କ'ଣ। ପ୍ରଥମେ ଜାଣିବା ଧ୍ୱନି କ'ଣ। ଧ୍ୱନି ହେଉଛି ଏକ ପ୍ରକାରର ଶକ୍ତିର ରୂପ। ପ୍ରତିଦିନ ସକାଳୁ ରାତି ଯାଏ ଆମେମାନେ ବିଭିନ୍ନ ପ୍ରକାରର ଧ୍ୱନି ଶୁଣିଥାଉ। ତେଣୁ ଏହି ଧ୍ୱନି ହେଉଛି ଏକ ଶକ୍ତିର ରୂପ। ତେବେ ଏହାର ସୃଷ୍ଟି କିପରି ହୁଏ? ବସ୍ତୁର କମ୍ପନ ଯୋଗୁଁ ଧ୍ୱନି ସୃଷ୍ଟି ହୁଏ। ତେବେ କମ୍ପନ କ'ଣ? ଗୋଟିଏ ବସ୍ତୁ ଦ୍ରୁତ ଗତିରେ ଏକ ମାଧ୍ୟ ଅବସ୍ଥାନରେ ଏକଡ଼ ସେକଡ଼ ହେବାକୁ କମ୍ପନ କୁହାଯାଏ। ଉଦାହରଣ ସ୍ୱରୂପ ଆମେ ଗୋଟିଏ ଟ୍ୟୁନିଂ ଫର୍କ ନେବା ଏବଂ ଗୋଟିଏ ସୂତାରେ ଗୋଟିଏ ବଲ୍ ବାନ୍ଧିଦେବା ଏବଂ ସେଇଟାକୁ ଆଣିକି ଏହି ଟ୍ୟୁନିଂ ଫର୍କରେ ବାଡ଼େଇବା। ତେବେ କ'ଣ ହେବ? ଏହି ଟ୍ୟୁନିଂ ଫର୍କଟି କମ୍ପିତ ହେବ ଏବଂ ଏହା ଧ୍ୱନି ସୃଷ୍ଟି କରିବ। ମନୁଷ୍ୟମାନଙ୍କର ସ୍ୱର ପେଟିକାରେ ଥିବା ବାୟୁର କମ୍ପନରୁ ଧ୍ୱନି ସୃଷ୍ଟି ହୋଇଥାଏ। ଏବେ ଜାଣିବା ଧ୍ୱନିର ସଞ୍ଚାରଣ କ'ଣ, ପ୍ରୋପାଗେସନ୍ ଅଫ୍ ସାଉଣ୍ଡ କିପରି ହୁଏ। ଆମେ ଜାଣିଲା ବସ୍ତୁର କମ୍ପନରୁ ଧ୍ୱନି ସୃଷ୍ଟି ହେଉଛି। ଏହି ଧ୍ୱନି ଯେଉଁ ପଦାର୍ଥ ବା ବସ୍ତୁ ଦେଇ ସଞ୍ଚାରିତ ହୁଏ ତାହାକୁ ଆମେ ମାଧ୍ୟମ କୁହାଯାଏ। ସେହି ମାଧ୍ୟମଟି କଠିନ ମାଧ୍ୟମ ହୋଇପାରେ, ତରଳ ହୋଇପାରେ କିମ୍ବା ଗ୍ୟାସୀୟ ହୋଇପାରେ, ମାତ୍ର ଆମକୁ ମାଧ୍ୟମ ଦରକାର। ଯେତେବେଳେ କୌଣସି ବସ୍ତୁ ବାୟୁ ମଧ୍ୟରେ କମ୍ପିତ ହୁଏ, ଉଦାହରଣ ସ୍ୱରୂପ ଗୋଟିଏ ଟ୍ୟୁନିଂ ଫର୍କଟି କମ୍ପିତ ହେଲା, ତ ତାହାର ଚତୁଃପାର୍ଶ୍ୱରେ ଥିବା ବାୟୁ ମାଧ୍ୟମକୁ ପ୍ରସାରିତ ହୋଇଥାଏ। ଏହି କମ୍ପନର ଶକ୍ତି ଯୋଗୁଁ ବାୟୁର କଣିକାମାନେ ଦୋଳାୟିତ ହୁଅନ୍ତି। ଏହି କଣିକାମାନଙ୍କ ଦୋଳନ ଶକ୍ତି ଧ୍ୱନି ତରଙ୍ଗ ରୂପରେ ବାୟୁ ମଧ୍ୟରେ ସଞ୍ଚାରିତ ହୁଏ ଏବଂ ଏହି କଣିକାମାନେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଗତି କରନ୍ତି ନାହିଁ, କେବଳ ଧ୍ୱନି ସେମାନଙ୍କୁ ଦେଇ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଗତି କରିଥାଏ। ପ୍ରକୃତରେ ଧ୍ୱନି ହେଉଛି ମାଧ୍ୟମରେ ସୃଷ୍ଟି ହେଉଥିବା ବିଚଳନ, ଯାହା ଗୋଟିଏ ବିନ୍ଦୁରୁ ଆରମ୍ଭ ହୋଇ ଆଗକୁ ଆଗକୁ ଗତି କରିଥାଏ। ମାଧ୍ୟମରେ ଏହି ବିଚଳନର ଗତିକୁ ତରଙ୍ଗ ଗତି କୁହାଯାଏ। ଏବେ ଜାଣିବା ସମ୍ପୀଡ଼ନ କ'ଣ ଏବଂ ବିରଳନ କ'ଣ। ଏହି ବାୟୁ ମାଧ୍ୟମରେ କଣିକାମାନେ ଦୋଳାୟିତ ହୋଇଥିଲା ବେଳେ ବେଳେବେଳେ ସେମାନେ ପରସ୍ପର ଆଡ଼କୁ ଗତି କରି ନିକଟବର୍ତ୍ତୀ ହୋଇଥାନ୍ତି। ଏହି ସ୍ଥାନରେ ଦେଖିପାରୁଥିବ ଯେଉଁଠାରେ ସି ଲେଖାଯାଇଛି, ଏଠାରେ କଣିକା ଗୁଡ଼ିକ ପାଖ ପାଖକୁ ଆସିଯାଇଛନ୍ତି। ତେବେ ଏହି ଯେଉଁ ପାଖକୁ ଆସିଯାଇଛନ୍ତି, ନିକଟବର୍ତ୍ତୀ ହୋଇଯାଇଛନ୍ତି, ଏହାକୁ ଆମେ କ'ଣ କହିବା? ସମ୍ପୀଡ଼ନ ତଥା କମ୍ପ୍ରେସନ୍ କହିବା। ଏହାକୁ ଆମେ ସି ଚିହ୍ନରେ ଲେଖିଥାଉ। ଏବଂ ବିରଳନ କ'ଣ? ଯେତେବେଳେ କଣିକାମାନେ ପରସ୍ପର ଠାରୁ ଦୂରେଇ ଯାଆନ୍ତି, ସେତେବେଳେ ସେହି ଅଞ୍ଚଳରେ ବିରଳନ ତଥା ରେୟାରଫ୍ରାକ୍ସନ୍ ସୃଷ୍ଟି ହୁଏ। ଏହି ଆର୍ ସ୍ଥାନରେ ଦେଖିବାକୁ ପାଇବ କଣିକାମାନେ ଦୂରବର୍ତ୍ତୀ ହୋଇ ରହିଛନ୍ତି, ସେମାନଙ୍କ ମଧ୍ୟରେ ଦୂରତା ବେଶୀ ବେଶୀ ଅଛି। ତେବେ ଏହାକୁ ଆମେ କ'ଣ କହିବା? ବିରଳନ ତଥା ରେୟାରଫ୍ରାକ୍ସନ୍ କହିପାରିବା ଏବଂ ଏହାକୁ ଆମେ ଆର୍ ଚିହ୍ନରେ ଲେଖୁ। ଏବେ ଜାଣିବା ଧ୍ୱନି ଗତି କରିବା ପାଇଁ ଏକ ମାଧ୍ୟମ ଦରକାର ନା ନାହିଁ ଏବଂ ଯଦି ଦରକାର କାହିଁକି ଦରକାର। ଧ୍ୱନି ହେଉଛି ଏକ ଯାନ୍ତ୍ରିକ ତରଙ୍ଗ, ମେକାନିକାଲ ୱେଭ୍, ଏବଂ ଏହା ସଞ୍ଚାରିତ ହେବା ପାଇଁ ଏକ ଜଳୀୟ ମାଧ୍ୟମ ଦରକାର, ଯଥା ଜଳ, ବାୟୁ, ଷ୍ଟିଲ୍। କଠିନ ହେଲେ ବି ଚଳିବ, ତରଳ ହେଲେ ବି ଚଳିବ, ଗ୍ୟାସୀୟ ହେଲେ ବି ଚଳିବ, ମାତ୍ର ଏକ ମାଧ୍ୟମ ଦରକାର। ଏବଂ ଏହି ଧ୍ୱନି ଶୂନ୍ୟରେ ଗତି କରିପାରେ ନାହିଁ ତଥା ଭ୍ୟାକ୍ୟୁମରେ ଗତି କରିପାରେ ନାହିଁ। ଏହାକୁ ଆମେ ଗୋଟିଏ ପରୀକ୍ଷା କରି ଦେଖିବା। ଗୋଟିଏ ବିଦ୍ୟୁତ ବେଲ୍ ନେବା ଏବଂ ଗୋଟିଏ ବାୟୁରୁଦ୍ଧ ବେଲ୍ ଜାର୍ ନେବା। ବାୟୁରୁଦ୍ଧ, ବାୟୁ ତା ଭିତରକୁ ଦେଇ ଯାଇପାରିବ ନାହିଁ। ଏବଂ ଏହି ବିଦ୍ୟୁତ ବେଲ୍କୁ ଆମେ ବେଲ୍ ଜାର୍ ଭିତରେ ଏପରି ଭାବରେ ଝୁଲେଇକି ରଖିବା ଏବଂ ଏହାର ଯେଉଁ ଦୁଇ ଶେଷାଗ୍ର ଅଛି ତାହାକୁ ବେଲଜାର ମୁହଁରେ କର୍କ ଭିତରୁ ଦେଇକି ବିଦ୍ୟୁତ ପରିପଥ ସହ ଆମେ ସଂଯୁକ୍ତ କରିଦେବା ଏବଂ ତଳେ ଆମେ ଏହାର ବାୟୁ ନିଷ୍କାସନ ଯନ୍ତ୍ର ସହ ସଂଯୁକ୍ତ କରିଛୁ। ତେବେ କ'ଣ ହେବ? ଧୀରେ ଧୀରେ ବାୟୁ ଏ ଭିତରୁ ବାହାରକୁ ଆସିବ।
ଆମେ ଦେଖିବା ଯେ ଯେତେବେଳେ ବିଦ୍ୟୁତ ସହ ସଂଯୁକ୍ତ ହେଇଯିବ, ସେତେବେଳେ ଆମେ ଏହାର ଧ୍ୱନି ଶୁଣିବାକୁ ପାଇବା। ମାତ୍ର ଯେତେବେଳେ ଧୀରେ ଧୀରେ ବାୟୁ ନିଷ୍କାସିତ ହେଇ ବସିବ, ତେବେ ଏହି ବେଲ୍ର ଧ୍ୱନି କ୍ଷୀଣ ହୋଇ ହୋଇଯିବ ଏବଂ ଶେଷରେ ଆମକୁ ଶୁଣିବାକୁ ପାଇବା ନାହିଁ ଆମେ। କାହିଁ? ଯେତେବେଳେ ବାୟୁ ସମାପ୍ତ ହେଇଯିବ ସେହି ବେଲଜାର ମଧ୍ୟରେ, ତେବେ ଆମେ ଆଉ ଧ୍ୱନି ଆମକୁ ଶୁଣାଯାଇବ ନାହିଁ। ତେବେ ଆମେ କ'ଣ ଜାଣିଲା? ଯେତେବେଳେ କୌଣସି ଧ୍ୱନିଟି ସୃଷ୍ଟି ହେଉଛି, ତାହାର ବିସ୍ଥାପନ ପାଇଁ ତଥା ତାହାର ସଞ୍ଚାରଣ ପାଇଁ ଆମକୁ ଏକ ମାଧ୍ୟମ ଦରକାର। ଏବେ ଜାଣିବା ଧ୍ୱନି ତରଙ୍ଗ କେଉଁ ପ୍ରକାର ତରଙ୍ଗ ଅଟେ। ତରଙ୍ଗ ଦୁଇ ପ୍ରକାରର ଥାଏ, ଅନୁଦୈର୍ଘ୍ୟ ତରଙ୍ଗ ଏବଂ ଅନୁପ୍ରସ୍ଥ ତରଙ୍ଗ। ଯେଉଁ ତରଙ୍ଗ ଗତି କରୁଥିବା ବେଳେ ମାଧ୍ୟମର କଣିକାମାନେ ତରଙ୍ଗର ଗତିର ଦିଗ ସହ ସମାନ୍ତର ଭାବେ ଦୋଳନ କରନ୍ତି। ଯଦି ତରଙ୍ଗଟି ଏଇ ଦିଗରେ ଯାଉଛି, ତ ସେଇ ତରଙ୍ଗର ଗତି ମଧ୍ୟ ସେହି ଦିଗରେ ଥିବ କିମ୍ବା ସେହି ଦିଗରେ ସମାନ୍ତର ଭାବେ ଦୋଳନ କରିବେ, ସେହି ତରଙ୍ଗକୁ ଅନୁଦୈର୍ଘ୍ୟ ତରଙ୍ଗ କୁହାଯାଏ। ଉଦାହରଣ ସ୍ୱରୂପ ଧ୍ୱନି ତରଙ୍ଗ। ଏବଂ ଯେଉଁ ତରଙ୍ଗ ଗତି କରୁଥିବା ବେଳେ ମାଧ୍ୟମର କଣିକା ଗୁଡ଼ିକ ତରଙ୍ଗର ଗତିର ଦିଗ ସହ ଅଭିଲମ୍ବ ଭାବେ ଦୋଳନ କରନ୍ତି, ସେହି ତରଙ୍ଗକୁ ଅନୁପ୍ରସ୍ଥ ତରଙ୍ଗ କୁହାଯାଏ। ଯଦି ତରଙ୍ଗର ଗତି ଏପରି ଥିବ, ସିଧା ଥିବ, ସେମାନେ ତାର ଲମ୍ବ ତଥା କଣିକା ଗୁଡ଼ିକ ଅଭିଲମ୍ବ ଭାବେ ଦୋଳନ କରନ୍ତି। ତାର ଉଦାହରଣ ହେଉଛି ଆଲୋକ। ଏବେ ଜାଣିବା ଧ୍ୱନି ତରଙ୍ଗର ଲକ୍ଷଣ କ'ଣ। ଧ୍ୱନି ତରଙ୍ଗର ମୁଖ୍ୟତଃ ଚାରିଟି ଲକ୍ଷଣ ଆମେ ଦେଖିବାକୁ ପାଇବା: ଆବୃତ୍ତି ତଥା ଫ୍ରିକ୍ୱେନ୍ସି, ଆୟାମ ତଥା ଏମ୍ପ୍ଲିଚ୍ୟୁଡ୍, ତରଙ୍ଗର ଦୈର୍ଘ୍ୟ ତଥା ୱେଭଲେନ୍ଥ ଏବଂ ତରଙ୍ଗର ବେଗ। ଏବେ ଆମେ ଗୋଟେ ଗୋଟେ କରି ଜାଣିବା କୋଉଟା କ'ଣ। ତେବେ ଏ ପ୍ରଥମ ଦୁଇଟି ଚିତ୍ରରେ ତମେ ଦେଖିବାକୁ ପାଇବ, ଯେତେବେଳେ ଧ୍ୱନି ତରଙ୍ଗ ମାଧ୍ୟମକୁ ଦେଇ ଗତି କରୁଛି, ତେବେ ସାନ୍ଦ୍ରତାରେ ମଧ୍ୟ ପରିବର୍ତ୍ତନ ଘଟୁଛି ଏବଂ ଚାପରେ ମଧ୍ୟ ପରିବର୍ତ୍ତନ ଘଟୁଛି। ଏବଂ ଏହା ମଧ୍ୟ ତମେ ଦେଖିବାକୁ ପାଇବ ଯେ ସମ୍ପୀଡ଼ନ ଅଞ୍ଚଳ ତଥା ସି ରିଜନରେ ଚାପ ତଥା ସାନ୍ଦ୍ରତା ଅଧିକ ଅଛି ଏବଂ ବିରଲନ ଅଞ୍ଚଳରେ ଚାପର ପରିମାଣ ତଥା ସାନ୍ଦ୍ରତାର ପରିମାଣ କମ୍ ଅଛି। ଏହି ତୃତୀୟ ଚିତ୍ରରେ ଧ୍ୱନି ତରଙ୍ଗର ଗ୍ରାଫ ଅଙ୍କନ କରାଯାଇଛି ଏବଂ ଏହି ଗ୍ରାଫରେ ସମ୍ପୀଡ଼ନ ଅଞ୍ଚଳକୁ ପାହାଡ଼ ତଥା ହିଲ୍ ସଦୃଶ ଦେଖାଯାଇଛି। ଏହା ଦେଖ, ଏହା ହିଲ୍ ଏବଂ ଏହି ବିରଲନ ଅଞ୍ଚଳକୁ ଉପତ୍ୟକା ତଥା ଭେଲି ସଦୃଶ ଦେଖାଯାଇଛି। ଏହି ତଳପଟଟା ଏହା ଉପତ୍ୟକାକୁ ସୂଚିତ କରୁଛି ଏବଂ ଏହି ଗ୍ରାଫର ଉପର ଅର୍ଦ୍ଧାଂଶକୁ ତଥା ଉପର ଅର୍ଦ୍ଧାଂଶକୁ ଆମେ ଶିଖର କହୁଛୁ ଏବଂ ନିମ୍ନ ଅର୍ଦ୍ଧାଂଶକୁ ଆମେ ଗହ୍ୱର କହୁ। ଏବେ ଜାଣିବା ତରଙ୍ଗର ଦୈର୍ଘ୍ୟ କ'ଣ। ଦୁଇଟି କ୍ରମିକ ସମ୍ପୀଡ଼ନ ବା କ୍ରମିକ ବିରଲନର ମଧ୍ୟବିନ୍ଦୁ ମଧ୍ୟରେ ଥିବା ଦୂରତାକୁ ତରଙ୍ଗର ଦୈର୍ଘ୍ୟ କୁହାଯାଏ। ତେବେ ଏଇ ଦୁଇଟି ସି ଅଞ୍ଚଳ ତଥା ଦୁଇଟି ସମ୍ପୀଡ଼ନ ଅଞ୍ଚଳ ତଥା ଦୁଇଟି ଆର୍ ଅଞ୍ଚଳ ମଧ୍ୟରେ ଥିବା ଦୂରତାକୁ ଆମେ କ'ଣ କହିବା? ତରଙ୍ଗର ଦୈର୍ଘ୍ୟ କହିବା। ଏବଂ ଯଦି ମୁଁ ଗୋଟେ ଡ୍ରମ୍କୁ ଆଘାତ କରୁଛି, ତେବେ ଏକ ସେକେଣ୍ଡରେ ଆମେ ଯେତେ ଥର ଗୋଟେ ଡ୍ରମ୍କୁ ଆଘାତ କରିବା, ତାହାକୁ ଆମେ ଡ୍ରମ୍ ଆଘାତ କରିବାର ଆବୃତ୍ତି ତଥା ଫ୍ରିକ୍ୱେନ୍ସି କହିବା। ଏବେ ଜାଣିବା ସମ୍ପୂର୍ଣ୍ଣ ଦୋଳନ କ'ଣ। ମାଧ୍ୟମର ଏକ ସ୍ଥାନରେ ସାନ୍ଦ୍ରତା ସର୍ବୋଚ୍ଚ ମୂଲ୍ୟରୁ ସର୍ବନିମ୍ନ ମୂଲ୍ୟକୁ ପରିବର୍ତ୍ତିତ ହୋଇ ପୁନଶ୍ଚ ସର୍ବୋଚ୍ଚ ମୂଲ୍ୟ ପର୍ଯ୍ୟନ୍ତ ଫେରି ଆସିବାକୁ ଏକ ସମ୍ପୂର୍ଣ୍ଣ ଦୋଳନ କହନ୍ତି। ତେବେ ସାନ୍ଦ୍ରତା ବେଶୀ ଅଛି, ବେଶୀରୁ କମ୍ ହେଇଯିବ ଏବଂ ପୁଣି ଥରେ ଉପରକୁ ଆସିବ। ଏହାକୁ ଆମେ କ'ଣ କହିବା? ସମ୍ପୂର୍ଣ୍ଣ ଦୋଳନ। ମାଧ୍ୟମର ପ୍ରତ୍ୟେକ କଣିକାମାନେ ଥରେ ପୂର୍ଣ୍ଣ ଦୋଳନ କରିବାକୁ ଯେତିକି ସମୟ ଦିଅନ୍ତି, ତାହାକୁ ଧ୍ୱନି ତରଙ୍ଗର ଆବର୍ତ୍ତି କାଳ କୁହାଯାଏ। ତେବେ ସର୍ବୋଚ୍ଚ ମୂଲ୍ୟରୁ ସର୍ବନିମ୍ନ ମୂଲ୍ୟ ଏବଂ ସର୍ବନିମ୍ନ ମୂଲ୍ୟରୁ ସର୍ବୋଚ୍ଚ ମୂଲ୍ୟ ପୁଣି ଏହି ଦୋଳନ କରିବାକୁ ଯେତିକି ସମୟ ନେବେ କଣିକାମାନେ, ତାହାକୁ ଆମେ ତରଙ୍ଗର ଆବର୍ତ୍ତି କାଳ କହିବା। ଏହି F is proportional to 1 by T, ତାର ଅର୍ଥ କ'ଣ? ଏହି ଆବୃତ୍ତି ହେଉଛି F ଏବଂ ଆବର୍ତ୍ତକାଳ ହେଉଛି T। ଏହା ଇନଭର୍ସଲି ପ୍ରପୋର୍ସନାଲ ତଥା ପ୍ରତିଲୋମାନୁପାତୀ। ଆବର୍ତ୍ତକାଳ ବଢ଼ି ବଢ଼ି ଗଲେ ଆବୃତ୍ତି କମିବ। ଏବେ ଜାଣିବା ଆମେ ଏଫ୍ ଏବଂ ଟି ର ଏକକ କ'ଣ। ଟି ହେଉଛି ଆବର୍ତ୍ତକାଳ, ତେଣୁ ଏହାର ଏକକ ହେଉଛି ସେକେଣ୍ଡ ଏବଂ ଏଫ୍ ହେଉଛି ଆବୃତ୍ତି, ତେଣୁ ଏହାର ଏକକ ହେଉଛି ହର୍ଜ। ତେବେ ଏହି ସାଇଣ୍ଟିଷ୍ଟ ହେଉଛନ୍ତି ହେନରିଚ୍ ଗୁଡଲଫ ହର୍ଜ ଏବଂ ଏହାଙ୍କ ନାମ ଅନୁସାରେ ଆବୃତ୍ତିର ଏକକକୁ ହର୍ଜ କୁହାଯାଏ। ଏବେ ଜାଣିବା ପିଚ୍ କ'ଣ। ଆମର ମସ୍ତିଷ୍କ ଧ୍ୱନି ତରଙ୍ଗର ଆବୃତ୍ତିକୁ ଯେଉଁ ପ୍ରକାର ବ୍ୟାଖ୍ୟା କରେ, ତାହାକୁ ଆମେ ପିଚ୍ କହୁ। ଉତ୍ସର କମ୍ପନ କ୍ଷିପ୍ରତର ହେଲେ ଧ୍ୱନିର ଆବୃତ୍ତି ଅଧିକ ହୁଏ ଏବଂ ପିଚ୍ ମଧ୍ୟ ଅଧିକ ହୁଏ ଏବଂ ଅଧିକ ପିଚ୍ ବିଶିଷ୍ଟ ଧ୍ୱନିରେ ଅଧିକ ସମ୍ପୀଡ଼ନ ଏବଂ ବିରଲନ ଥାଏ। ଏହା ଦେଖିବାକୁ ପାଇବ, ଏହା ହେଉଛି ଅଧିକ ପିଚ୍ ବିଶିଷ୍ଟ ଧ୍ୱନିର ତରଙ୍ଗ। ଏଠାରେ ଅତ୍ୟଧିକ ସମ୍ପୀଡ଼ନ ଏବଂ ଅତ୍ୟଧିକ ବିରଲନ ରହିଛନ୍ତି। ମାତ୍ର କମ୍ ପିଚ୍ ବିଶିଷ୍ଟ ଧ୍ୱନି ତରଙ୍ଗରେ ଦେଖ, କେବଳ ଦୁଇଟି ସମ୍ପୀଡ଼ନ ଅଛି ଏବଂ ତିନୋଟି ବିରଲନ ରହିଛି। ଏବେ ଜାଣିବା ଆୟାମ କ'ଣ। ଆୟାମ ତଥା ଏମ୍ପ୍ଲିଚ୍ୟୁଡ୍ କ'ଣ। ଗୋଟିଏ ମାଧ୍ୟମରେ ଥିବା କଣିକାର ମାଧ୍ୟାବସ୍ଥାର ଉଭୟ ପଟେ ଦୋଳନରତ କଣିକାର ସର୍ବୋଚ୍ଚ ବିସ୍ଥାପନକୁ ତରଙ୍ଗର ଆୟାମ କୁହାଯାଏ। ଯଦି ଗୋଟିଏ ଟ୍ୟୁନିଂ ଫର୍କ ଅଛି ଏବଂ ଏହା ଯେଉଁ ସମୟରେ ସର୍ବୋଚ୍ଚ ବିସ୍ଥାପନ ହେଉଛି କିମ୍ବା ଯେତେବେଳେ ସର୍ବୋଚ୍ଚ ବିସ୍ଥାପନ ହେବ, ସେତେବେଳେ ଆମେ ତାହାକୁ ତରଙ୍ଗର ଆୟାମ ତଥା ଏମ୍ପ୍ଲିଚ୍ୟୁଡ୍ କହିବା। ଏହାକୁ ଇଂରାଜୀରେ ଏ ଅକ୍ଷରରେ ସୂଚିତ କରାଯାଏ ଏବଂ ଏହାର ଏକକ ହେବ ମିଟର, କାରଣ ଏହା କେତେ ଦୂରତା ଅତିକ୍ରମ କରିଛି ତଥା ସର୍ବୋଚ୍ଚ ଦୂରତା କେତେ ଅତିକ୍ରମ କରିଛି ତାହାକୁ ସୂଚିତ କରୁଛି। ତେଣୁ ଏହାର ଏକକ ହେବ ମିଟର। ଏବେ ଆମେ ଜାଣିବା ଧ୍ୱନିର କୋମଳତା ତଥା ଉଚ୍ଚ ଆବାଜ ଧ୍ୱନି ତରଙ୍ଗ ଉପରେ କିପରି ନିର୍ଭର କରେ। ଧ୍ୱନି ସୃଷ୍ଟିକାରୀ ବସ୍ତୁ ଯେଉଁ ବଳ ଦ୍ୱାରା କମ୍ପିତ ହୁଏ, ତାହା ଉପରେ ଧ୍ୱନି ତରଙ୍ଗର ଆୟାମ ନିର୍ଭର କରେ। ମନେକର ତୁମେ ଏକ ଟେବୁଲକୁ ଆସ୍ତେ କରି ଆଘାତ କଲ, ତାହେଲେ ତୁମେ ଏକ କୋମଳ ଧ୍ୱନି ଶୁଣିବାକୁ ପାଇବ, କାରଣ ତୁମେ କମ୍ ଶକ୍ତି ବ୍ୟବହାର କଲ। ମାତ୍ର ଯଦି ଆମେ କୌଣସି ଡ୍ରମ୍ କିମ୍ବା କୌଣସି ଏମିତି ହେଭି ବସ୍ତୁକୁ ଆମେ ଆଘାତ କରିଲେ ଆମେ ଉଚ୍ଚ ଧ୍ୱନି ଶୁଣିବାକୁ ପାଇବା। ସେହିପରି ହିସାବେ ଆମେ ତରଙ୍ଗକୁ ଅନୁଧ୍ୟାନ କଲେ ଜାଣିବାକୁ ପାଇବା, କୋମଳ ଧ୍ୱନିରେ ଏହି ପର୍ବତ ଏବଂ ଉପତ୍ୟକା ଛୋଟ ଛୋଟ ଥିବେ କିମ୍ବା ଆକାରରେ ଛୋଟ ଥିବେ। ମାତ୍ର ଉଚ୍ଚ ଆବାଜ ଧ୍ୱନିରେ ଏହି ପର୍ବତ ତଥା ଶିଖର ଏବଂ ଏହି ଉପତ୍ୟକା ଏମାନେ ବଡ଼ ବଡ଼ ଥିବେ। ଟୋନ୍ କାହାକୁ କୁହାଯାଏ? ଗୋଟିଏ ଆବୃତ୍ତି ବିଶିଷ୍ଟ ଧ୍ୱନିକୁ ଟୋନ୍ କୁହାଯାଏ। ବିଭିନ୍ନ ଆବୃତ୍ତିର ମିଶ୍ରଣରେ ସୃଷ୍ଟି ହୋଇଥିବା ଧ୍ୱନିକୁ ନୋଟ୍ କୁହାଯାଏ। ତେବେ ବୁଝିଲା, ଟୋନ୍ ହେଉଛି ଗୋଟିଏ ଆବୃତ୍ତି ବିଶିଷ୍ଟ ଧ୍ୱନି ଏବଂ ନୋଟ୍ ହେଉଛି ବିଭିନ୍ନ ଆବୃତ୍ତିର ମିଶ୍ରଣରେ ସୃଷ୍ଟି ହୋଇଥିବା ଧ୍ୱନି। ଏବେ ଜାଣିବା ତରଙ୍ଗର ବେଗ ତଥା ଧ୍ୱନିର ବେଗ କାହାକୁ କୁହାଯାଏ। ଏକକ ସମୟରେ ଧ୍ୱନି ଅତିକ୍ରାନ୍ତ କରୁଥିବା ଦୂରତାକୁ ତାହାର ବେଗ କୁହାଯାଏ। ତେବେ ବେଗ is equal to V is equal to ଦୂରତା ହରଣ ସମୟ। ଦୂରତାକୁ ଆମେ ଲାମ୍ବଡା ଚିହ୍ନରେ ବି ଲେଖିଥାଉ ଏବଂ ସମୟକୁ ଆମେ କ୍ୟାପିଟାଲ ଟି ରେ ଲେଖିଥାଉ। ତ ଲାମ୍ବଡା ହେଉଛି ତରଙ୍ଗର ଦୈର୍ଘ୍ୟ ଏବଂ ଟି ହେଉଛି ତରଙ୍ଗର ଆବର୍ତ୍ତକାଳ, ଆମେ ପଢ଼ିଥିଲା। ତେବେ ଆମେ ଜାଣିଛୁ ଏଫ୍ ତଥା ଆବୃତ୍ତି is equal to 1 by T। ତେବେ ଭି is equal to କ'ଣ ହେବ? F lambda. ଯେହେତୁ V is equal to lambda by T ଅଛି, ତେବେ V is equal to F lambda ହେବ। ତେଣୁ ତରଙ୍ଗର ବେଗ is equal to ତରଙ୍ଗର ଆବୃତ୍ତି ଗୁଣନ ତରଙ୍ଗର ଦୈର୍ଘ୍ୟ। ମାଧ୍ୟମରେ ଗୋଟିଏ ବିନ୍ଦୁ ଚାରିପଟେ ତରଙ୍ଗ ଗତିର ଅଭିଲମ୍ବ ଦିଗରେ ଏକକ କ୍ଷେତ୍ରଫଳ ବିଶିଷ୍ଟ କ୍ଷେତ୍ର ମଧ୍ୟ ଦେଇ ପ୍ରତି ସେକେଣ୍ଡରେ ଯେତିକି ଧ୍ୱନି ଶକ୍ତି ଅତିକ୍ରମ କରେ, ତାହାର ପରିମାଣକୁ ସେହି ବିନ୍ଦୁରେ ଧ୍ୱନିର ତୀବ୍ରତା କୁହାଯାଏ। ପ୍ରତି ସେକେଣ୍ଡରେ ଯେତେ ଧ୍ୱନି ଶକ୍ତି ଅତିକ୍ରମ କରିବ, ତାକୁ ଆମେ ଧ୍ୱନିର ତୀବ୍ରତା କହିପାରିବା। ପରବର୍ତ୍ତୀ ଅଧ୍ୟାୟରେ ଆମେ ପଢ଼ିବା ବିଭିନ୍ନ ମାଧ୍ୟମରେ ଧ୍ୱନିର ବେଗ କିପରି ହୁଏ, ଧ୍ୱନି ତରଙ୍ଗର ଲକ୍ଷଣ କ'ଣ, ଧ୍ୱନିର ପ୍ରତିଫଳନ କ'ଣ ଏବଂ ପ୍ରତିଧ୍ୱନି ଓ ପ୍ରତିନାଦ ମଧ୍ୟରେ ପାର୍ଥକ୍ୟ କ'ଣ। ଧନ୍ୟବାଦ।